ପ୍ରାଣୀ ଉଦ୍ୟାନ ନନ୍ଦନକାନନ ରେ ରୋପୱେ ନିରାପତ୍ତା ସମ୍ବନ୍ଧୀୟ ଏକ ମକ୍ ଡ୍ରିଲ୍ ସୋମବାର ଅନୁଷ୍ଠିତ ହୋଇଯାଇଛି। ନନ୍ଦନକାନନରେ ଦାମୋଦର ରୋପୱେ ଆଣ୍ଡ ଇନଫ୍ରା ଲିମିଟେଡ୍ ଦ୍ୱାରା ଚାଲିଥିବା ରୋପୱେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସୋମବାର ନନ୍ଦନକାନନ ଡ୍ରିଲ୍ ଓ ଏନ୍ଡିଆର୍ଏଫ୍ର ମିଳିତ ସହଭାଗିତାରେ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ରୋପୱେ ଚାଲୁଥିବା ବେଳେ କୌଣସି ଆପତ୍ତିକାଳୀନ ସମୟରେ ପର୍ଯ୍ୟଟକଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେ ନେଇ ଏହି ମିଳିତ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ପ୍ରାଣୀ ଉଦ୍ୟାନରୁ ରାଜ୍ୟ ଉଦ୍ଭିଦ ଉଦ୍ୟାନକୁ ସଂଯୋଗ କରୁଥିବା ଏହି ରୋପୱେରେ ପର୍ଯ୍ୟଟକମାନେ କାଞ୍ଜିଆ ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ତା ସହିତ ନନ୍ଦନକାନନ ଶିଶୁ ରେଳଗାଡ଼ି ଓ ବଟନିକାଲ ପୁଷ୍ପ ଉଦ୍ୟାନ ଉପଭୋଗ କରିପାରିବେ। ଏହି ରୋପୱେ 12ଟି କ୍ୟାବିନ୍ ବିଶିଷ୍ଟ। ଏହି ରୋପୱେର ଗୋଟିଏ କ୍ୟାବିନ୍ରେ 6 ଜଣ ପର୍ଯ୍ୟଟକ ବସି ବୁଲିବା ସୁବିଧା ରହିଥିବା ବେଳେ ଏକା ସାଙ୍ଗରେ 72 ଜଣ ଏହାର ମଜା ନେଇପାରିବେ। ଏହି ମକ୍ ଡ୍ରିଲ୍ରେ ମୁଣ୍ଡଳୀସ୍ଥିତ ଏନ୍ଡିଆର୍ଏଫ୍ର ତୃତୀୟ ବାହିନୀର ସେକେଣ୍ଡ ଇନ୍ କମାଣ୍ଡ ବର୍ଦ୍ଧମାନ ମିଶ୍ରା, ଧନଞ୍ଜୟ କୁମାର, ଡ୍ରିଲ୍ର ପ୍ରକଳ୍ପ ଜେନେରାଲ ମ୍ୟାନେଜର ଏମ୍ କେ ବେଗ, ପନ୍ନାଲାଲ, ଯିଏକି ଆଗରୁ ରୋପୱେରେ ଫସିଥିବା ଲୋକମାନଙ୍କୁ ଉଦ୍ଧାର କରି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସିତ ହୋଇଛନ୍ତି, ଏହା ସହିତ ନନ୍ଦନକାନନ ସିଏଫ୍ ଶରତ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରକାଶ ଥାଉ କି 2011 ମସିହାରୁ ନନ୍ଦନକାନନରେ ବନ୍ଦ ରହିଥିବା ରୋପୱେ ପୁନରାରମ୍ଭ ହେବା ନେଇ 2021 ମସିହା ଅକ୍ଟୋବର 8 ତାରିଖରେ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖା ଏହାର ଶିଳାନ୍ୟାସ କରିଥିଲେ। ପ୍ରାୟ 13 କୋଟି ଟଙ୍କା ବ୍ୟୟ ଅଟକଳରେ 18 ମାସ ମଧ୍ୟରେ ଏହାର କାର୍ଯ୍ୟ ସମାପ୍ତ ହେବା ନେଇ ଲକ୍ଷ୍ୟ ରଖାଯାଇଥିଲା। ସମୟ ପୂର୍ବରୁ ଏହାର କାର୍ଯ୍ୟ ସମାପ୍ତ ହୋଇଥିଲେ ସୁଦ୍ଧା ଏହା ଉଦ୍ଘାଟନ ଅପେକ୍ଷାରେ ରହିଛି। ବହୁତ ଶୀଘ୍ର ଏହାର ଉଦ୍ଘାଟନ ହେଲେ ବହୁଦିନର ପର୍ଯ୍ୟଟକଙ୍କ ମନରେ ଥିବା ଆଶା ପୂରଣ ହେବା ସହିତ ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଖୋଲି ଉପଭୋଗ କରିପାରିବେ।
ये एनडीआरएफ का तरफ से हम लोग ज्वाइंट कर रहे हैं। एक्चुअल एनडीआरएफ अभी जो इंडिया गवर्नमेंट का जो रूल्स आया है, एनडीआरएफ को भी आना है, तो हम लोग ये तो हमारा टीम एक्सपर्ट है इसमें। हम लोग इसको हर एक एवरी मंथ में इसको मॉक ड्रिल प्रैक्टिस करेगा, क्योंकि लोग प्रैक्टिस रहेगा तो जब कुछ प्रॉब्लम होगा तो उस टाइम हम लोग वेट नहीं करेंगे। एनडीआरएफ टीम आए चाहे हम लोग को करना है ना, बाद में एनडीआरएफ को भी चाहिए। हम लोग ज्वाइंट उन लोग के साथ ये अभी कर रहा है हम लोग, मगर एवरी मंथ हम लोग रेस्क्यू, ये हमारा जो रेस्क्यू सिस्टम है ये लास्ट ऑप्शन है। पहले हम लोग के पास अदर्स ऑप्शन भी है, ये लास्ट ऑप्शन है। अगर कुछ प्रॉब्लम हो जाए तो उसको इस तरह हम लोग रेस्क्यू करेंगे। हमारा टीम भी परफेक्ट है और ट्रेंड है।
ମୁଁ ଶରତ କୁମାର ସାହୁ, ଏସିଏଫ୍ ନନ୍ଦନକାନନ। ଆମର ଯେଉଁ ରୋପ୍ we construction ହେଇଛି, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆଜି ଏନ୍ଡିଆର୍ଏଫ୍ ତା'ର ମକ୍ ଡ୍ରିଲ୍ କରୁଛି, କେମିତି ଏନି ଡିଜାଷ୍ଟର ପଏଣ୍ଟରେ ରେସ୍କ୍ୟୁ କରିହେବ ଭିଜିଟର୍ସମାନଙ୍କୁ। ତେଣୁ ଆଜି ଏନ୍ଡିଆର୍ଏଫ୍ ଏବଂ ଆମର ଯେଉଁ ଡ୍ରିଲ୍ ମିଳିତ ଭାବରେ ଆମର ମକ୍ ଡ୍ରିଲ୍ ଚାଲିଛି।
ସାର୍, ଆପଣ ସନ୍ତୁଷ୍ଟ ଅଛନ୍ତି ଯେଉଁଭଳିଆ ହେଉଛି ହେଇପାରିବ ଭଲ?
ହଁ, ଆମର ଏନ୍ଡିଆର୍ଏଫ୍ ଯେଉଁ ଟିମ୍ ଆସିଛନ୍ତି, ସେମାନେ ଯାହା କହିବା କଥା, ଏନି ଡିଜାଷ୍ଟର ସିଚୁଏସନ୍ରେ ଆମେ ଭିଜିଟରମାନଙ୍କୁ କମ୍ଫର୍ଟେବଲି ରେସ୍କ୍ୟୁ କରିପାରିବୁ।
आज यहाँ पे एनडीआरएफ और नंदनकानन जू अथॉरिटीज़ के साथ संयुक्त मॉक ड्रिल चल रही है, जिसमें ये जो नया रोपवे नंदनकानन में बनाया गया है, जो दामोदर रोपवे इंफ्रा ने बनाया हुआ है, तो इस रोपवे की जो सुरक्षा और सेफ्टी मेजर है उनको जांचा जा रहा था। साथ ही साथ यहाँ पे दामोदर इंफ्रास्ट्रक्चर के जो टेक्निकल एम्प्लॉयज़ हैं उनके साथ इस रोपवे के जो टेक्निकल एंड मैकेनिकल स्पेसिफिकेशन है उनको जानने समझने की कोशिश की गई है। और चूँकि हर रोपवे में अपनी एक विशेष तकनीकी इस्तेमाल की जाती है, उस तकनीक के हिसाब से हम लोग अपनी रेस्क्यू स्ट्रेटजीज़ को प्लान करते हैं। तो उसके तहत यहाँ पे दामोदर जो रोपवे इंफ्रा है उसके कुछ जो टेक्निकल एम्प्लॉय हैं और इनकी जो सेफ्टी टीम है उनके साथ कोऑर्डिनेशन डेवलप किया गया। यहाँ पे ये परखने की कोशिश की गई और ये अभ्यास किया गया कि कभी भी इस प्रकार की कोई अगर आपदा आती है तो उस चुनौतियों से किस प्रकार से जो विजिटर्स हैं उनको सकुशल सुरक्षित बचाया जाए।
ବାରଙ୍ଗରୁ ଜିତେନ୍ଦ୍ର ସାସମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।